ମେଷ ରାଶି, Seven of Wands, Eight of Cups, the Magician card। ଆଜି କିଛି ତାହେଲେ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ର। କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଉଚ୍ଚ ଲୋକଙ୍କ ସହିତ ମଧ୍ୟ କନେକ୍ଟ ହେବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ବି ନୂଆ ଏକ ଦିଗ ମିଳିଯିବ। ସେଥିପାଇଁ କୁହାଯାଏ, ଯାଦୃଶୀ ଭାବନାଂ ଯସ୍ୟ ସିଦ୍ଧି ଲଭତି ତାଦୃଶୀ। ସେମିତି ଭାବନା, ସେମିତି ସିଦ୍ଧି ମିଳିବ। କିନ୍ତୁ ସବୁବେଳେ ଉଚ୍ଚ ଚିନ୍ତାଧାରା, ପଜିଟିଭ୍ ମାଇଣ୍ଡ ରଖିଲେ କାମ ମଧ୍ୟ ହେଇଯାଏ, ସେଇ ଡାଇରେକ୍ସନକୁ ମଧ୍ୟ ଚାଲି ଯାଇଥାନ୍ତି। ସେଥିପାଇଁ କି ସବୁବେଳେ ଯାହା ବି ହଉ ପଜିଟିଭ୍ ଥଟ୍ସ ଆଣନ୍ତୁ। ଏମିତି ବି ଆପଣ ସବୁବେଳେ ଆଣିଥାନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଶାନ୍ତି ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ପରିବା କିମ୍ବା ଶାଗ କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ। ବୃଷ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ନିଜକୁ ପ୍ରୋଟେକ୍ଟ ରଖନ୍ତୁ। କଳି ଝଗଡ଼ା ଇସ୍ୟୁ, କିଛି ରାଗିବା ଚିଡ଼ିବା ଏଇଥିରେ ଆଜି ଯିବାର ଅଛି। ଯଦି ବି ଅଛି, ଆପଣଙ୍କ ପାଖରେ କିଛି ଅପସନ୍ ଅଛି, ସେୟାକୁ ବି ଦେଖନ୍ତୁ। କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ଅନ୍ୟମନସ୍କ ହେଇକି ଚଲାନ୍ତୁ ନାହିଁ। ଆଜି କୌଣସି କଥାରେ ଆଜି ରିସର୍ଚ୍ଚ କରିବେ, କିଛି ଜାଣିବେ। ଆଜି ମନ୍ତ୍ର, ପୂଜା ପାଠ ଏସବୁ ଉପରେ ଇଣ୍ଟରେଷ୍ଟ ଆସିବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଅର୍ଥ ଅବଶ୍ୟ ଆପଣଙ୍କୁ ମିଳିବ। ମନି ରିଲେଟେଡ଼୍ ଆପଣ ଆଜି କିଛି ଅଧିକ ସେଇଥିରେ ଆଜି ଫୋକସ୍ ମଧ୍ୟ କରିବେ, କିନ୍ତୁ ଲିଟିଗେସନକୁ ଆଭଏଡ଼ କରନ୍ତୁ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର। କୌଣସି ମ୍ୟାଟରକୁ ଆପଣ ଅନୁସାରେ ଚାହାନ୍ତୁ ନାହିଁ, ସିଚୁଏସନ୍ ଅନୁସାରେ ଆପଣ ଆଜି ପ୍ରିପେୟାର ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:40। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, Two of Wands, the Queen of Cups, the Devil card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଗ ପଛ ଆଜି ଆଉ ଚିନ୍ତା କରନ୍ତୁ ନାହିଁ। ଯେଉଁ ଆପଣଙ୍କର ପାରାମିଟର ଅଛି, ଏଇଟାକୁ ନେଇକି କ'ଣ ଗୋଟେ କରିବା ପାଇଁ ଅଛି, ଆଜି ସବୁ ଭାଙ୍ଗିଦେବେ, ଆଜି ବାଉଣ୍ଡରୀ ଭାଙ୍ଗିବେ, ଆଗକୁ ବଢ଼ିବେ। କାରଣ ଆପଣଙ୍କ ପାଇଁକି ଆଜି ଆଗରେ ଏକ ସୁନ୍ଦର ୱାର୍ଲଡ ୱେଟ୍ କରିଛି, ଯେଉଁଟାର ଇଣ୍ଡିକେସନ୍ ଆପଣଙ୍କୁ ଆଜି ମିଳିଯିବ। କିଛି ଡିଲ୍ ହେଇପାରେ, କାମ ତ ଭଲରେ ହେଇଯିବ, ପରିବାରର ସପୋର୍ଟ ବି ମିଳିବ, ଆପଣ ଅନନୋନ୍ ଲୋକଙ୍କ ଠାରୁ ବି ହେଲ୍ପ ପାଇବେ। ଆପଣଙ୍କର କିଛି ପେପର ୱାର୍କ ମଧ୍ୟ ହେଇଯିବ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଗନ୍ତୁ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ଅନୁଭବ କରିବେ। ଆଜି ବିଜନେସ୍ ମ୍ୟାନ୍ ପାଇଁ କିଛି ସ୍ପେଶାଲ ଅଛି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, କୌଣସି କଥାକୁ ଧରି ବସନ୍ତୁ ନାହିଁ। ସେଇ କଥାକୁ କହିଦେଲେ ରିଲାକ୍ସ ହେବେ, କିନ୍ତୁ ସମାଧାନ କିଛି ବି ହେବ ନାହିଁ। ଆପଣ କ୍ଷଣ ସମୟ ପାଇଁକି ରିଲାକ୍ସ ହେଇପାରନ୍ତି। କିଛି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କରିନିଅନ୍ତୁ। ଘରେ ଯେତିକି ସବୁ କ୍ଲିନ୍ କରିବାକୁ ଅଛି, ରଖିଛନ୍ତି ଅନ୍ନେସେସରି ଜିନିଷ, ସେଇଥିରେ ଆଜି ରୁହନ୍ତୁ। ଦେଖିବେ ଗୋଟେ ଗୋଟେ ଭାବୁଛନ୍ତି, ଆଉ ଗୋଟେ କିଛି ଭଲ କାମ ବି ହେଇଯିବ, ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯିବ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଅଛନ୍ତି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଅଛି, ଆପଣଙ୍କର ଆଜି ଭଲ ଭାବରେ ଲୟର ସହିତ କଥାବାର୍ତ୍ତା କରନ୍ତୁ। କୋର୍ଟ କଚେରୀ କାମକୁ ନେଇକି ଆପଣ ଆଜି କିଛି ବି ଡିଷ୍ଟର୍ବ ହେଇପାରନ୍ତି। ଯେଉଁମାନଙ୍କର କିଛି ପେ କରିବାକୁ ଅଛି, ଲୋନ୍ କିମ୍ବା ଏଇ ଦିଗରେ କାମ କରିବାକୁ ଅଛି, ଆପଣ ଆଜି ବାଧ୍ୟ ହେବେ କିଛି କାମ କରିବା ପାଇଁକି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କିନ୍ତୁ ଆପଣ ହେଲ୍ଥ ରିଲେଟେଡ଼୍ ଆଜି ଅଧିକ ପ୍ରିକସନ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Nine of Pentacles, the Wheel of Fortune, the Knight of Swords।
ଯାତ୍ରା ବହୁତ ଭଲ ରହିବ। ଭାଗ୍ୟ ବି ଆଜି ସାଥୀ ଦେବ। ଆଜି ବିଭିନ୍ନ ଟାଇପ୍ର ଲୋକଙ୍କ ସହିତ କନେକ୍ଟ ହେବେ, ବିଭିନ୍ନ ପ୍ରକାର ଲାଭ ମଧ୍ୟ ପାଇବେ। ଆଜି କୌଣସି କଥାବାର୍ତ୍ତା ସେୟାର କରିବା ପାଇଁକି କେହି ମିଳିଯିବେ, ଯେଉଁମାନଙ୍କର ପାଖରେ ବି କେହି ନାହାନ୍ତି। ଆପଣଙ୍କ ସହିତ ଆଜି କେହି ନା କେହି କିଛି ଆପଣଙ୍କୁ ଇନଫର୍ମେସନ୍ ଦେବେ, କିଛି କଥା ହେବେ, ଫୋନ୍ରେ ବି କିଛି ସଲ୍ଭ ହେଇଯିବ। ତା ସହିତ ଆପଣଙ୍କର କିଛି କ୍ରିଏଟିଭ୍ ୱାର୍କକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ। ପିଲାମାନଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ, ଭଲ ରହିବେ। ପିଲାଙ୍କର ଗୁଡ୍ ନ୍ୟୁଜ୍ ଶୁଣିବେ। ଆଜି ଏଣ୍ଟରଟେନମେଣ୍ଟ ତ ବହୁତ କିଛି ହେବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆଜି ଖୁସିର ଦିନ ଅଛି, ବହୁତ ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, Eight of Pentacles, the Knight of Wands, Knight of Pentacles। ଆପଣ ଆଜି ଅର୍ଥ ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଘର, ପରିବାର, ଖାଇବା ପିଇବା ଏଇସବୁକୁ ମଧ୍ୟ ଆଜି ଗୁରୁତ୍ୱ ଦେବେ। ଆର ସବୁ ହିସାବ ହିସାବ କରିବେ। କ'ଣ ଆପଣଙ୍କର ମାଆଙ୍କୁ ନେଇକି କିମ୍ବା କୌଣସି ପୁରୁଣା କାମକୁ ନେଇକି, ପୁରୁଣା ମେମୋରିକୁ ନେଇକି ଆଜି ଆପଣ ଏଇ ଦିଗରେ କିଛି ଚିନ୍ତିତ ରହିବେ। ଘର, ଗାଡ଼ି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, କାମ ବି ହେଇଯିବ। ମହିଳାମାନେ ଆଜି ଆପଣ କିଚେନର କିଛି ସାମଗ୍ରୀ ମଗେଇ ପାରନ୍ତି। ଆପଣଙ୍କର ଛୋଟ ଛୋଟ କାମକୁ ଆଜି ବି ଗୁରୁତ୍ୱ ଦେବେ। ଖାଇବା ପିଇବା, ପର୍ସନାଲ କାମରେ ଇଣ୍ଟରେଷ୍ଟ ଦେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଆପଣଙ୍କର ଫଟୋ ଉଠେଇବା, ଫଟୋ କିଛି ପୋଷ୍ଟ କରିବା କିମ୍ବା ତାକୁ ସଜାଡ଼ିବା, ପୁରୁଣା ଆସେଟ୍କୁ ଟିକେ କ୍ଲିନ୍ କରିବା, ଏସବୁ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ ଆଜି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Five of Swords, Two of Pentacles, the Queen of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। ଏଇଟା ଇନଭେଷ୍ଟ କରିବି କି ସେଇଟା କରିବି, କିଛି ମ୍ୟାନେଜ୍ କରିବାକୁ ଚାହିଁବେ। କୌଣସି କଥାକୁ କହି କହିକି ଲଢ଼ି ଲଢ଼ିକି ଆସିକି ରଖିଥିଲେ ଆପଣ, ସାଇଜକି ରଖିଥିଲେ, ସାଇତିକି ରଖିଥିଲେ, ସେଇ କାମକୁ ଆଜି ଆପଣ କିଛି ଆକ୍ଟିଭ କରିବେ। ଆପଣଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଯାତ୍ରା ମଧ୍ୟ କରିବେ। ପେପର ଡକୁମେଣ୍ଟ କାମ ହେଇଯିବ। କିଛି ଫୋନ୍ ରିଲେଟେଡ଼ ଯଦି କାମ ଅଛି, ଏ କାମ ବି ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଶାନ୍ତି ରହିବେ। ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ଚଢ଼େଇମାନଙ୍କୁ ଆଜି ମୁଗ କିମ୍ବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘର କାର୍ଡ, ନିଶ୍ଚୟ ଆସିବେ।
କାର୍ଡଟା ତ ବହୁତ ବଢିଆ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନରୁ, ଯାହାର ନୂଆ ବ୍ରାଞ୍ଚ ଡମଣାରେ ବି ଖୋଲିଛି। ସବୁ ଅକେଜନର କାର୍ଡ ମିଳେ, ଖାସ କରି ବାହାଘର କାର୍ଡସର ପ୍ରଚୁର କଲେକ୍ସନ୍ସ ଅଛି। ବାପୁଜୀ ନଗର ପାଣି ଟାଙ୍କି ନିକଟ, ଡମଣା, ଶୈଳେଶ୍ରୀ ବିହାର, ଭୁବନେଶ୍ୱର।
ବିଛା ରାଶି, ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଥଣ୍ଡା ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି କଥାବାର୍ତ୍ତାକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ଫିଲ୍ ହେବେ। ମନି ମ୍ୟାଟରକୁ ନେଇକି ଆଜି କିଛି ଅପସେଟ୍ ହେଇପାରନ୍ତି। ଫ୍ୟାମିଲିରେ ଆପଣଙ୍କୁ ଆଜି ବି କେହି ଠିକ୍ ଭାବରେ ବୁଝିପାରିବେ ନାହିଁ। ବେଳେବେଳେ କିଛି ଭଲ ଆସେ, ଏକଦମ ଭଲ ଆସେ, କେତେବେଳେ ମନ୍ଦ ଆସେ, ସବୁଯାକ ଏକଦମ ମିଶିକି ଆସେ ସବୁ ମନ୍ଦ। ଆପଣଙ୍କୁ ଆଜି ଏଇସବୁ ଦିଗକୁ ନେଇକି କୌଣସି ଏକ ଆପଣଙ୍କର ପର୍ଟିକୁଲାର ଯେଉଁ ଦିଗରେ ଆପଣ ଆଜି ଇଣ୍ଟରେଷ୍ଟ ଅଛି, ଆଜି ସେଇ ଦିଗକୁ ନେଇକି କଷ୍ଟ ପାଇବେ। ଅର୍ଥାତ୍ ଯେଉଁଠି ବାଘର ଭୟ, ସେଇ ଜାଗାରେ ହିଁ ସନ୍ଧ୍ୟା ହେବ। ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ପଶନ୍ତୁ ନାହିଁ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the Hermit card, the World card, Nine of Cups। ଆଜି ଶାନ୍ତିର ନିଶ୍ୱାସ ମାରିବେ। ଆଜି କିଛି ଦିଗ୍ଦର୍ଶନ ମିଳିଯିବ। ଆପଣଙ୍କ ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ଅଛି। ବଢ଼ିଆ ଖାଦ୍ୟ ମିଳିବ, ଆପଣଙ୍କର ଯେଉଁ ଜିନିଷ ପସନ୍ଦ କରନ୍ତି ତା ମଧ୍ୟ ମିଳିବ। ବସ୍ତ୍ର ବି ମିଳିବାର ପସିବିଲିଟି ଅଛି। ଉପହାର କିଛି ବି ମିଳିପାରେ। ସ୍ପେଶାଲି ଆପଣଙ୍କୁ ଆଜି ଟ୍ରିଟ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସର ଆଜି କୌଣସି କାମ ଭଲରେ ହେଇଯିବ। ଯାତ୍ରାରୁ ଲାଭ ପାଇବେ। ପବିତ୍ର ଜାଗାକୁ ଯିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ବି ଆପେ ଆପେ ଆପଣଙ୍କୁ ମିଳିଯିବ। କିଛି ଗୁଡ୍ ନ୍ୟୁଜ୍ ପାଇବେ। ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମକର ରାଶି, the King of Wands reverse ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ଅଛି। କୌଣସି ମ୍ୟାଟରକୁ ନେଇକି କେହି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଆଜି ଖର୍ଚ୍ଚ ବାର୍ଚ୍ଚ ବି ଅଧିକ ଅଛି। ନିଦ ତ ଠିକ୍ ଭାବରେ ହେବନି, ନିଦ ଠିକ୍ ନହେଲେ ହେଲ୍ଥ ଇସ୍ୟୁ ଆସିଥାଏ। ଆଜି ଅନଇଜି ଫିଲ୍ କରିବେ। ଟ୍ରାଏ କରନ୍ତୁ କିଛି ଫିଜିକାଲି ୱାର୍କ କରିବା ପାଇଁକି। ଆଜି ପଇସା ଦେଲାବେଳେ କାଉଣ୍ଟ କରିକି ଦିଅନ୍ତୁ, ନଚେତ ଆଜି ବଡ଼ ଡିଲ୍ କରନ୍ତୁନି। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Ace of Pentacles, the Temperance, Ace of Wands, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି ମିକ୍ସ କରିକି ଏପଟ ସେପଟ ଆପଣ ଆଜି କିଛି କାମ ହାସଲ କରିନେବେ। ଆପଣଙ୍କର ଆଜି କିଛି ନୂଆ ଫର୍ମକୁ ଆପଣ ଆସିବେ। କୌଣସି ବିଶେଷ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ମିଳିବ। ଏକ ୱିଶ୍ ତ ନିହାତି ଗୋଟିଏ ବି ୱିଶ୍ ଆପଣଙ୍କର ବି ଆଜି ଫୁଲଫିଲ୍ ହେବ। କୌଣସି କାମ କରିଥିଲେ ତାର ରିଟର୍ଣ୍ଣ ମିଳିନଥିଲା, ଆଜି ଆପଣଙ୍କୁ ଏଇଟା ବି ଆସି ମିଳିଯିବ। ବିଜନେସମ୍ୟାନ୍ ପ୍ରଫିଟ୍ ମିଳିବ। ଆପଣ ଯେଉଁମାନେ ଶିକ୍ଷା ଦିଗରେ କାର୍ଯ୍ୟ କରୁଛନ୍ତି, ପବ୍ଲିକ୍ କଣ୍ଟାକ୍ଟରେ ବହୁତ କାମ କରନ୍ତି, ଏମ୍ଏନ୍ସିରେ କାମ କରନ୍ତି, ଏଜୁକେସନ୍ ଆଜି ଦିଗରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଶାନ୍ତି ଶୃଙ୍ଖଳାର ସହିତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, Judgement card, Four of Cups, the Ace of Swords। ଆପଣ ଆଜି କୌଣସି କଥା ଶୁଣିବେ, ସେଇ କଥାକୁ ପୁଣି କାମ କରିବା ପାଇଁକି ଭାବିବେ। ଆଉ ଆପଣଙ୍କୁ ତ ଅବଶ୍ୟ କିଛି ବାଟ ମିଳିଯିବ, ନ୍ୟାୟ ମିଳିଯିବ। ସମ୍ପୂର୍ଣ୍ଣ ମିଳିବନି, ସମ୍ପୂର୍ଣ୍ଣ ମିଳିଲେ ତାହେଲେ ତ ଆପଣ ଆଉ କ'ଣ କରିବେ? ସେଥିପାଇଁକି ନିଜର ଆଜି ବୁଦ୍ଧି ବିବେକକୁ ବିଚାର କରିକି ଆଜି କାମ କରନ୍ତୁ। କାମ ଏକ ନୂଆ ରୂପ ନେବ। ଘର ଗାଡ଼ି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ସେ କାମ ହେଇଯିବ। ମହିଳାମାନେ ଆଜି ଅଧିକ ସମୟ କିଚେନରେ ରହିବେ, ଖାଇବା ପିଇବା ବନେଇବେ, ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। କୌଣସି କଥାକୁ ଆଜି ଇମୋସନକୁ ଛାଡ଼ିକି ଆପଣ ଆଜି ପ୍ରାକ୍ଟିକାଲ କାମ କରିବେ। ଖାଇବା ପିଇବା ଆଉ ନିଜ ଅନୁସାରେ ସବୁ କରିବା ପାଇଁକି ଚାହିଁବେ। ପୁରୁଣା ମେମୋରି ସହିତ ଆପଣ ଆଜି କନେକ୍ଟ ହେବେ। ପୁରୁଣା ସାମାନକୁ ସଜାଡ଼ିବା, ରଖିବା, ଏସବୁରେ ଆଜି କିଛି ଟାଇମ୍ ଦେବେ। ଆପଣଙ୍କର ଆଜି କୌଣସି ବୁଲିବା ଜାଗାକୁ, କିଛି ପସନ୍ଦର ଜାଗାକୁ ଯିବା ପାଇଁକି ପ୍ଲାନିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଧଳା ଫୁଲ ବେଲପତ୍ର ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।